କଟକ ଲୋକସଭା ସହ ବାକି ସମସ୍ତ ବିଧାନସଭା ଆସନରେ ବିଜେଡି ପ୍ରାର୍ଥୀ ବାଜିମାତ କରିଥିବା ବେଳେ ହାତରୁ ଖସିଥିଲା ବାରବାଟୀ କଟକ ଆସନ। ଏଠାରେ ବିଜେଡି ପ୍ରାର୍ଥୀ ଦେବାଶିଷ ସାମନ୍ତରାୟଙ୍କୁ ପାଖାପାଖି 4000 ଭୋଟ ବ୍ୟବଧାନରେ ପରାସ୍ତ କରିଥିଲେ କଂଗ୍ରେସ ପ୍ରାର୍ଥୀ ମହମ୍ମଦ ମୁକିମ। ଗୋଟିଏ ପଟେ ଦଳ ଦେବାଶିଷଙ୍କ ହାରିବା ପଛର କାରଣ ଖୋଜୁଥିବା ବେଳେ ସେପଟେ ବିଜୟୀ ପ୍ରାର୍ଥୀ ନିଜ ନିଜ ନିର୍ବାଚନ ମଣ୍ଡଳୀର ଭୋଟରଙ୍କୁ ଦେଇଥିବା ପ୍ରତିଶ୍ରୁତି ପୂରଣ ପାଇଁ ଗୁରୁତ୍ୱ ଦେବାକୁ ଚିନ୍ତା କରୁଛନ୍ତି।
କଳେ ବଳେ କୌଶଳେ ଭୋଟରଙ୍କ ଭରସା ଜିତିଗଲେ। ଏଣିକି ନିଜକୁ ପ୍ରମାଣ କରିବାର ବେଳ। ଦେଇଥିବା ନିର୍ବାଚନୀ ପ୍ରତିଶ୍ରୁତିକୁ କେମିତି ପାଳନ କରିବେ, ତାହା ହିଁ ବିଜୟୀ ନେତାଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହେବ। ଏମିତିରେ କଟକ ବାରବାଟୀ କଥା ଆମେ ଯଦି ଦେଖିବା, ତାହେଲେ ଏଠି ଏଥର ବିଜେଡି ଗଡ଼ରେ ଧସେଇ ପଶିବାରେ ସଫଳ ହୋଇଛି କଂଗ୍ରେସ। ନିର୍ବାଚନର ଦୀର୍ଘ ଦିନ ପୂର୍ବରୁ ଏଠାକାର ଭୋଟରଙ୍କ ସହ ଯୋଡ଼ି ହୋଇ ରହିବାର ପ୍ରୟାସ କଂଗ୍ରେସ ନେତା ମହମ୍ମଦ ମୋକିମଙ୍କୁ ସଫଳତା ଦେଇଛି। ସେପଟେ ଏହି ଆସନରୁ 2009 ଓ 2014ରେ ଲଗାତାର ଦୁଇ ଦୁଇ ଥର ବିଜେଡି ବିଧାୟକ ହୋଇ ଦେବାଶିଷ ସାମନ୍ତରାୟଙ୍କୁ ଏଥର କ'ଣ ପାଇଁ ପରାଜୟର ମୁହଁ ଦେଖିବାକୁ ପଡ଼ିଛି, ତାର ତର୍ଜମା କରୁଛି ଦଳ। କମିଥିବା ଲୋକସମ୍ପର୍କକୁ ପ୍ରମୁଖ କାରଣ ବୋଲି ଭାବୁଛନ୍ତି ରାଜନୈତିକ ସମୀକ୍ଷକ।
ବିଜୁ ଜନତା ଦଳ ତରଫରୁ ଆଗାମୀ ଦିନରେ ନିଶ୍ଚିତ ଭାବରେ ସମୀକ୍ଷା କରାଯିବ ଏବଂ ଯାହା ତ୍ରୁଟି ବିଚ୍ୟୁତି ହେଇଛି ତାକୁ ଆମେ ସମାଧାନ କରିବୁ।
ବିଜେଡ଼ି ହାରିବାର କାରଣ ବଡ଼ କଥା ହେଉଛି ଦେବାଶିଷ ସାମନ୍ତରାୟ, ତାଙ୍କର ଲୋକ ସମ୍ପର୍କ ଦିନକୁ ଦିନ କମିଗଲା, ଆଉ ତାଙ୍କର ଅହଙ୍କାର ତାଙ୍କୁ ସାରିଦେଲା।
ଯଦି ଦେବାଶିଷଙ୍କ ହାରିବା ପଛରେ ଲୋକସମ୍ପର୍କକୁ କାରଣ ବୋଲି ରାଜନୈତିକ ସମୀକ୍ଷକ ଭାବୁଛନ୍ତି, ତାହେଲେ ମୋକିମଙ୍କ ଜିତିବା ପଛରେ କାରଣ ବି ସେଇ ଲୋକସମ୍ପର୍କ, ଯାହାକୁ ଆଗକୁ ମଧ୍ୟ ଜାରି ରଖିବା ସହ ଦେଇଥିବା ନିର୍ବାଚନୀ ପ୍ରତିଶ୍ରୁତି ପାଳନ ହିଁ ତାଙ୍କର ପ୍ରାଥମିକତା ହେବ ବୋଲି କହୁଛନ୍ତି ବାରବାଟୀ କଟକର ଏହି ନବନିର୍ବାଚିତ ବିଧାୟକ ପ୍ରାର୍ଥୀ।
କଟକ ସହରର ଲୋକଙ୍କ ସହିତ କନେକ୍ଟିଭିଟି, ଲୋକ ଯାହାକୁ ଭୋଟ ଦେଇଛନ୍ତି, ତାଙ୍କ ନେତୃତ୍ୱକୁ ଯାହା ବାଛିଛନ୍ତି, ପ୍ରତିନିଧିଙ୍କୁ ସବୁବେଳେ ତାଙ୍କ ପାଖରେ ପାଉଥିବେ ଏବଂ ତାଙ୍କର ଯାହା ଆବଶ୍ୟକତା ଅଛି ତାକୁ ଆମ ମାଧ୍ୟମରେ ଆମେ ସରକାରଙ୍କ ପାଖରେ ଚାପ ପକାଇ କରିପାରୁଥିବା। ପ୍ରାଥମିକତା ରହିବ କଟକକୁ ଜଳବନ୍ଦୀରୁ ମୁକ୍ତ କରିବା ପାଇଁ ଏବଂ ସେ ପଦକ୍ଷେପ ମଧ୍ୟ ଆମେ ଗ୍ରହଣ କରିବୁ ବହୁତ ଶୀଘ୍ର।
ସେଭଳି ଚୌଦ୍ୱାର କଟକରେ ମଧ୍ୟ ଜଣେ ନୂଆ ମୁହଁ ସୌଭିକ ବିଶ୍ୱାଳଙ୍କୁ ସୁଯୋଗ ଦେଇଛନ୍ତି ଏଠାକାର ଭୋଟର। ଅବଶ୍ୟ ବାପା ପ୍ରଭାତ ବିଶ୍ୱାଳ ଗଲା 10 ବର୍ଷ ଧରି ଏଠାରେ ବିଜେଡିର ଗଡ଼ ଜମାଇ ରଖିବାରେ ସଫଳ ହୋଇଥିଲେ, ଯାହାର ସୁଯୋଗ ନେଲେ ସୌଭିକ। ଅବଶ୍ୟ ବାପାଙ୍କ ତୁଳନାରେ ଭୋଟ ହାର କମିଲା, ତଥାପି ବାଜି ଜିତିବାରେ ସଫଳ ହୋଇଛନ୍ତି। ଆଉ ନିଜ ନିର୍ବାଚନ ମଣ୍ଡଳୀରେ ବାପାଙ୍କ ଅଧୁରା ସ୍ୱପ୍ନକୁ ପୂରଣ କରିବା ଲାଗି ପ୍ରୟାସ କରିବେ ବୋଲି କହୁଛନ୍ତି।
ମୋର ଚେଷ୍ଟା ରହିବ କାର୍ଯ୍ୟକ୍ରମ କରିବା ପାଇଁ। ବାପାଙ୍କର ଗୋଟିଏ ହିଁ ଲକ୍ଷ୍ୟ ଥିଲା ଲୋକମାନଙ୍କ ସେବା, ତ ଏଇଟା ହିଁ ଆମର ସବୁଦିନ ପାଇଁ ଲକ୍ଷ୍ୟ ରହିବ। ଯେଉଁମାନେ ଅସୁବିଧା ଭୋଗ କରୁଥିବେ, ଆମେ ସେଇଠି ପହଞ୍ଚିକି ଯଦି କିଛି ସୁବିଧା କରିପାରିବୁ, ନିଶ୍ଚିତ ଭାବରେ କରିବୁ।
ଚିଟ୍ଫଣ୍ଡ କେଳେଙ୍କାରୀରେ ଫସିଥିବା ପ୍ରଭାତ ବିଶ୍ୱାଳଙ୍କୁ ଏଥର ଟିକେଟ୍ ନ ଦେଇ ତାଙ୍କ ପୁଅ ଉପରେ ଭରସା କରିଥିଲା ଦଳ, ଯାହା ଦଳକୁ ଫାଇଦା ଦେଇଛି। ତେବେ ନିର୍ବାଚିତ ପ୍ରତିନିଧିଙ୍କଠାରୁ ସେମାନଙ୍କ ଭୋଟର ଆଗାମୀ ଦିନରେ କେତେ ଫାଇଦା ପାଉଛନ୍ତି, ତାହା ଉପରେ ରହିବ ନଜର। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ ଶେଖର ପୂଜାରୀ ଏବଂ ଦେବୀପ୍ରସାଦ ମହାନ୍ତି, ନ୍ୟୁଜ୍ 7।